ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଆଜି ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆଜିର ସ୍ପେଶିଆଲ ପ୍ରୋଗ୍ରାମ Q&A କାର୍ଯ୍ୟକ୍ରମ। It means ଆପଣମାନେ ପଚାରିଥିବା ପ୍ରଶ୍ନ ଓ ମୋର ଉତ୍ତର। ତେବେ ଚାଲନ୍ତୁ, ଆଉ ଡେରି ନକରି ଆପଣମାନେ କ'ଣ ସବୁ ପ୍ରଶ୍ନ ପଚାରିଛନ୍ତି ଦେଖିବା। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ ପଚାରିଛନ୍ତି ସୁବ୍ରତ। ତାଙ୍କର ପ୍ରଶ୍ନ ହେଉଛି, ସାର୍, ପ୍ଲିଜ୍ ଟିକେ ଇଂଲିଶ 3 ବୁକ୍ ଏକ୍ସପ୍ଲେନ୍ କରିଦିଅନ୍ତୁ, ବୁଝି ହେଉନି। ତ ଦେଖନ୍ତୁ ସୁବ୍ରତ, ଆପଣଙ୍କର ଯେଉଁ ଚାରୋଟି ବୁକ୍ ରହିଛି, ଯେଉଁ ଇଂଲିଶର ଚାରୋଟି ବୁକ୍ ରହିଛି, ଗୋଟେ ହେଉଛି Invitation English 1, Invitation English 2, English 3 ଏବଂ ଇଂଲିଶ 4। ଠିକ୍ ଅଛି। ତ ପ୍ରଥମ ଯେଉଁ ବୁକ୍ ରହିଛି, ସେଇଟା ହେଉଛି ପ୍ରୋଜ୍ ପୋଏଟ୍ରି ବିଷୟରେ ଏବଂ ଦ୍ୱିତୀୟଟା ହେଉଛି ନନ୍ ଡିଟେଲ୍ ବିଷୟରେ ଏବଂ ଯେଉଁଟା ଇଂଲିଶ 3, ସେଇଟା ହେଉଛି ପୁରାପୁରି ରାଇଟିଂ ସ୍କିଲ୍କୁ ନେଇକି, ଯେଉଁଥିରେ କି ରହିଛି ପାରାଗ୍ରାଫ ରାଇଟିଂ ରହିଛି, ତୁମର ଯେଉଁ ପାରାଗ୍ରାଫ ରାଇଟିଂ ରହିଛି, ସାମାରି ରାଇଟିଂ ରହିଛି, ନୋଟ୍ ମେକିଂ ରହିଛି। ଠିକ୍ ଅଛି। ତ ଏଇଭଳିଆ ତୁମର ରାଇଟିଂ ସ୍କିଲ୍ ଉପରେ ଏଇ ବୁକ୍ଟି ରହିଛି। ତ ଆଗକୁ ଆମେ ଏଇ ବୁକ୍କୁ, ମାନେ ବୁକ୍ ବିଷୟରେ ଆମେ ପଢ଼ିବା। ତ ଏଇ ବୁକ୍ ଆରମ୍ଭ କରିବା, ତ କିଛି ବ୍ୟସ୍ତ ହେବାର ନାହିଁ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଗୀତାଞ୍ଜଳି ରଣାଙ୍କର। ସେ ତ ପ୍ରଶ୍ନ ପଚାରି ନାହାନ୍ତି, ସେ କମ୍ପ୍ଲିମେଣ୍ଟ ଦେଇଛନ୍ତି। କ'ଣ କହିଛନ୍ତି? "Thanks sir, I really appreciate your help and more thanks." ତ ଦେଖନ୍ତୁ ଗୀତାଞ୍ଜଳି, ତ ମୋର କାମ ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣମାନଙ୍କର କାମ ହେଉଛି ଭିଡ଼ିଓକୁ ଦେଖିବେ, ନୋଟ୍ ମେକିଂ କରିବେ, ହାର୍ଡ଼ୱାର୍କ କରିବେ, ତେବେ ଯାଇ ସକ୍ସେସ୍ ହେବେ। ତ ଠିକ୍ ଅଛି, ଏଥିରେ thanks କହିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ପଚାରିଛନ୍ତି ତପସ୍ୱିନୀ ସେନାପତି। ତାଙ୍କର ପ୍ରଶ୍ନ ହେଉଛି, ସାର୍, ଡେଲି +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର କ୍ଲାସ୍ କରନ୍ତୁ ପ୍ଲିଜ୍। ତ ଦେଖନ୍ତୁ ତପସ୍ୱିନୀ, ଆମର ଡେଲି କ୍ଲାସ୍ ହେଉଛି। ତ ଏଇ କିଛି ଦିନ ହେଲା ନିୟମିତ ଭାବରେ କ୍ଲାସ୍ ହେଇପାରୁନାହିଁ, ମାନେ କାମ ଥିବାରୁ। ତ ଆଗକୁ ଆମେ ଏଇଭଳିଆ ଡେଲି କ୍ଲାସ୍ ନିହାତି ହେବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଯେଉଁ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜଗନ୍ନାଥ ପରିଡ଼ା। ତାଙ୍କର ପ୍ରଶ୍ନ ହେଉଛି, ସାର୍, ଏଇ ବର୍ଷର 10th mark ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ତ? ତ ଦେଖନ୍ତୁ ଜଗନ୍ନାଥ, ଏଇ ବର୍ଷର 10th mark ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ। ତ ଏମିତି ବି ଦେଖିବାକୁ ଗଲେ 10th mark କେବଳ କଲେଜରେ ଆଡ଼ମିସନ୍ ହେବା ପାଇଁ, ନହେଲେ 10th ମାର୍କର କୌଣସି ମାନେ କୌଣସି ଗୁରୁତ୍ୱ ନାହିଁ। ତ କାରଣ ଯେକୌଣସି ଜବ୍ ପାଇଁ ଆପଣଙ୍କର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ରହିବ ଏବଂ ସେହି ଏକ୍ଜାମ୍ର ମାର୍କ ହିଁ ଗୁରୁତ୍ୱ ଦେଇଥାଏ। ତ 10th mark ସେମିତି କିଛି ଗୁରୁତ୍ୱ ଦିଏ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ପଚାରିଛନ୍ତି ଶୁଭ ସାହୁ। ସେ ପଚାରିଛନ୍ତି, ସାର୍, ମୋର NCC certificate କିଛି ଦରକାର ହେବ କି +2 ଆଡ଼ମିସନ୍ରେ? ତ ଦେଖନ୍ତୁ ଶୁଭ, ତ ଆପଣଙ୍କର NCC certificate କୌଣସି ଆବଶ୍ୟକ ନାହିଁ +2 ଆଡ଼ମିସନ୍ରେ। ତ +2 ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ବା ଡକୁମେଣ୍ଟସ୍ ଆବଶ୍ୟକ, ତାହାର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ଉପରେ ଯେଉଁ I button ଦେଖୁଛ, ତ I ବଟନ୍କୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି ପଚାରିଛନ୍ତି ନିରଞ୍ଜନ ରାଉଳ। ତ ତାଙ୍କର ପ୍ରଶ୍ନ ହେଉଛି, ସାର୍, ମୁଁ ହିଷ୍ଟ୍ରି, ଇକୋନୋମିକ୍ସ, ଲଜିକ୍, ଏଜୁକେସନ୍ ରଖିଲେ ସିଟି ଏବଂ ବିଏଡ଼୍ କରିପାରିବି ତ? ତ ଦେଖନ୍ତୁ ନିରଞ୍ଜନ, ତ ଆପଣ ରଖିଛନ୍ତି ହିଷ୍ଟ୍ରି, ଇକୋନୋମିକ୍ସ, ଲଜିକ୍ ଆଉ ଏଜୁକେସନ୍। ତ ଏଥିରେ ସିଟି କରିବାରେ କିମ୍ବା ବିଏଡ଼୍ କରିବାରେ କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ସିଟି ପାଇଁ ଆଟଲିଷ୍ଟ ଦୁଇଟି ହେଉଛି ସ୍କୁଲ ସବଜେକ୍ଟ ରହିବା ଦରକାର। ତ ଆପଣଙ୍କର ଏଠାରେ ହିଷ୍ଟ୍ରି ଆଉ ଇକୋନୋମିକ୍ସ ଦୁଇଟି ସ୍କୁଲ ସବଜେକ୍ଟ ରହିଛି, ତେଣୁ ସିଟି ବିଏଡ଼୍ ପାଇଁ କୌଣସି ଅସୁବିଧା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଚକ୍ରଧର ସାହୁ। ସେ କହୁଛନ୍ତି, ସାର୍, ଆଉ କ'ଣ ଲାଇଭ୍ କ୍ଲାସ୍ ହେବନି କେବେ କି? ତ ଦେଖନ୍ତୁ ଚକ୍ରଧର, ତ ଲାଇଭ୍ କ୍ଲାସ୍ ଆଗକୁ ନିହାତି ହେବ। ତ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏବେ କୌଣସି ପ୍ରୋବ୍ଲେମ୍ କାରଣରୁ ଲାଇଭ୍ କ୍ଲାସ୍ ହୋଇପାରୁନାହିଁ। ଠିକ୍ ଅଛି, ଆଗକୁ ଲାଇଭ୍ କ୍ଲାସ୍ ନିଶ୍ଚୟ ହେବ। ଇଏ ଥିଲା ଆଜିର Q&A କାର୍ଯ୍ୟକ୍ରମ। ଏମିତି ଆପଣମାନଙ୍କର ମଧ୍ୟ କିଛି ବି ଯଦି ଡାଉଟ୍ ଥାଏ, ତେବେ ଏହି ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।